ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲକୁ ବହୁତ ସ୍ୱାଗତ। ତ ବିଗତ 3 ମାସ ହେଲା ଆମ ଚ୍ୟାନେଲରେ କୌଣସି ପ୍ରକାର ଭିଡ଼ିଓ ଆସିପାରୁନଥିଲା। ତ ମୋର କିଛି ପର୍ସନାଲ ରିଜନ ପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ସେଥିପାଇଁ ଆପଣ ସମସ୍ତଙ୍କୁ, ଯେଉଁମାନେ ମୋର ରେଗୁଲାର ଭିଉର୍ସ ଥିଲେ, ତ ସେମାନଙ୍କୁ ମୁଁ ପ୍ରଥମେ ସରି କହୁଛି। ଓକେ, ଏବଂ ନେକ୍ସଟ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ବହୁତ ଦିନର ଅପେକ୍ଷା ଯେମିତି ଥିଲା ଆପଣମାନଙ୍କର ଡ୍ରିମ୍ ଜବ୍, ଯୋଉଟାକି ଆପଣ IRB USF ରହୁଛି, ଏବଂ ସେଇଥିରେ ବର୍ତ୍ତମାନ ଆପଣମାନେ ରିଟେନରେ କ୍ୱାଲିଫାଇ କରିସାରିଲା ପରେ ବର୍ତ୍ତମାନ ଆପଣମାନେ ଫିଜିକାଲ ଗ୍ରାଉଣ୍ଡରେ ଆପଣମାନଙ୍କର ବର୍ତ୍ତମାନ ଫିଜିକାଲ ଚାଲିଛି। ଓକେ, ତ ଏ ଫିଜିକାଲକୁ ନେଇକି ମୁଁ ଆପଣମାନଙ୍କର ଯେତିକି ସାରା ପିଲା ଅଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି, ଫିଜିକାଲକୁ ନେଇକି ଆପଣମାନଙ୍କର ବହୁତ ସାରା ଡାଉଟ୍ ଅଛି। ଏବଂ ଯୋଉଟାକି ଆପଣମାନେ ଜାଣିଥିଲେ ଯେ ଆମ ଯୋଉ ସିଲେକ୍ସନ ପ୍ରୋସେସ ଯୋଉ ରହିଛି, ଓକେ, ଆଡଭର୍ଟାଇଜମେଣ୍ଟରେ ଆମର ଯୋଉ ସିଲେକ୍ସନ ପ୍ରୋସେସର ଯୋଉ କ୍ରାଇଟେରିଆ ରହିଛି, ବର୍ତ୍ତମାନ ଯୋଉ ଫିଜିକାଲ ହଉଛି ସେଇଥିରେ ଆପଣମାନଙ୍କର ଏକ୍ଜାକ୍ଟଲି ସିଲେକ୍ସନ ପ୍ରୋସେସଟା ଆପଣମାନଙ୍କର କୋଉ ଟାଇପର ଅଛି। ଏବଂ ତା ସହିତ ଆପଣମାନଙ୍କୁ ସ୍ପେଶାଲି ଯୋଉ ପିଲାମାନେ ନାଇନ୍ଥ SRB କଳାହାଣ୍ଡିରେ ପକେଇଛ, ଓକେ, ତ ସ୍ପେଶାଲି ସେଇ ପିଲାମାନେ ଯୋଉମାନେ ଇଣ୍ଟରଭ୍ୟୁ ଅଲରେଡି ଦେଇ ସାରିଲେଣି, ଆପଣମାନଙ୍କର ଯେମିତି 16, 17, ଓକେ, 16ରୁ ଆରମ୍ଭ ହେଲା ଫିଜିକାଲ ଆପଣମାନଙ୍କର 16, 17, ଆଜି ହେଲା 18, ଆଜି ହେଲା ଆପଣମାନେ ଡେ 3, ଆପଣଙ୍କର ଅଲରେଡି ଫିଜିକାଲ ଚାଲିଛି ଗ୍ରାଉଣ୍ଡରେ, ଠିକ ଅଛି। ତ ଯୋଉମାନେ ବି ଫିଜିକାଲ ଦେଇ ସାରିଛ, ଠିକ ଅଛି, ଯୋଉମାନେ ଫିଜିକାଲ ଆଗକୁ ଅଛି, ଆପଣ 24, 25 ତାରିଖ ପର୍ଯ୍ୟନ୍ତ ଆମର ଫିଜିକାଲ ଚାଲିବ, ଠିକ ଅଛି। ତ ସେମାନେ ଏ ଭିଡ଼ିଓ ଦେଖିଲା ପରେ ସେମାନଙ୍କୁ ନିହାତି କୋଉଠି ନା କୋଉଠି ବହୁତ ସାରା ହେଲ୍ପଫୁଲ ରହିବ। ଏବଂ ମୁଁ କିଛି ଫିଜିକାଲକୁ ନେଇକି ଆପଣମାନଙ୍କର ସିଲେକ୍ସନ ପ୍ରୋସେସକୁ ନେଇକି ଏବଂ ଏଇଥିରେ ଆପଣମାନଙ୍କର ରନିଂଟା ହଉଛି ଆପଣମାନଙ୍କର କୋଉଠି ହଉଛି, ଗ୍ରାଉଣ୍ଡରେ ହଉଛି କିମ୍ବା ରୋଡରେ ହଉଛି, ଏବଂ ତା ସହିତ କୋଉ ଇଭେଣ୍ଟ ପରେ ପ୍ରଥମେ ଆପଣଙ୍କୁ କୋଉ ଇଭେଣ୍ଟ ଦିଆଯାଉଛି ବା ଆମର କୋଉ ଇଭେଣ୍ଟ ପରେ କୋଉ ଇଭେଣ୍ଟ ଆସୁଛି, ଠିକ ଅଛି। ଏବଂ ତା ସହିତ ଆଉ ଗୋଟେ ଜିନିଷ ହେଲା ଆପଣମାନଙ୍କର ଯେ ଏଇଥିରେ ଆପଣମାନଙ୍କର କେତେ ପିଲା ପର ଡେ ସିଲେକ୍ସନ ହଉଛନ୍ତି, ଓକେ, କେତେ ପିଲା ଆସୁଛନ୍ତି, କେତେ ପିଲା ସିଲେକ୍ସନ ହଉଛନ୍ତି। ତ ଏଇ ବାବଦରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେୟାର କରିବି। ଯୋଉମାନେ ଏପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଅଛି ଆଗକୁ ଫିଜିକାଲ ଦେବେ, ସେମାନେ ନିହାତି ଭାବରେ ଭିଡ଼ିଓ ଦେଖିବେ ଏବଂ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖ ବେଲ୍ ଆଇକନକୁ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ, ଠିକ ଅଛି। ତ ବର୍ତ୍ତମାନ ଦେଖିବା ଯୋଉ ପିଲାମାନେ ସ୍ପେଶାଲି ନାଇନ୍ଥ IRB କଳାହାଣ୍ଡିରେ ଫର୍ମ ଆପ୍ଲାଏ କରିଛ ଏବଂ ଫିଜିକାଲ ପାଇଁ ସେମାନେ କ୍ୱାଲିଫାଏ କରିଛନ୍ତି। ଗତକାଲି ମୁଁ ଯୋଉ ଆମର ଇଣ୍ଟରଭ୍ୟୁ ହଉଥିଲା ଆମର 17 ତାରିଖରେ, ତ ମୁଁ ଅନ୍ the spot ଆମର ଗ୍ରାଉଣ୍ଡକୁ ଯାଇଥିଲି ଏବଂ ସେଠି ମୁଁ କିଛିଟା ଜିନିଷ ଦେଖିଲି। ଓକେ, ସେଟା ନେକ୍ସଟ ଭିଡ଼ିଓରେ ମୁଁ କହିବି। ଯୋଉ ମ୍ୟାକ୍ସିମମ୍ ପିଲା ଆମର ହାଇ ଜମ୍ପରେ କଟୁଛନ୍ତି ଏବଂ ସେମାନେ କ'ଣ ପାଇଁ କଟୁଛନ୍ତି, ସେ ରିଜନ କ'ଣ, ମୁଁ ସବୁ ଜିନିଷକୁ ରିମାର୍କ କରିଛି। ଓକେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ହାଇ ଜମ୍ପକୁ ନେଇକି ଏବଂ କ'ଣ କଲେ ଆପଣ ହାଇ ଜମ୍ପଟା ମାନେ ବେଟର କରିପାରିବେ, ତାକୁ ମଧ୍ୟ ମୁଁ କହିଦେବି। ଓକେ, ତ ବର୍ତ୍ତମାନ ମୁଁ ପଏଣ୍ଟ 1ରେ କହୁଛି ଆପଣମାନଙ୍କ ସିଲେକ୍ସନ ପ୍ରୋସେସ। ଓକେ, ତ ପ୍ରଥମେ ଯଦି ଆପଣମାନେ ଗ୍ରାଉଣ୍ଡକୁ ଏଣ୍ଟ୍ରି କରୁଛନ୍ତି, ଆପଣମାନଙ୍କର ପ୍ରଥମେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପା ହେଇଯାଉଛି। ହାଇଟ୍, ୱେଟ୍, ଚେଷ୍ଟ ମାପ ସରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ନିଆଯାଉଛି ମେଡିକାଲକୁ। ଓକେ, ତ ମେଡିକାଲକୁ ନେଇକି ମେଡିକାଲରେ କ'ଣ ସବୁ ଚେକ୍ ହଉଛି, ମେଡିକାଲରେ ଯେମିତି ଆମର ଯୋଉ କ୍ରାଇଟେରିଆ ଅଛି, ତ କ୍ରାଇଟେରିଆ ହିସାବରେ ଚେକ୍ କରାହଉଛି କି ଆଉ କ'ଣ ସବୁ ଅଲଗା ଜିନିଷ ଆଡ୍ କରାହଉଛି। ତ ମେଡିକାଲକୁ ନେଇ ମଧ୍ୟ ବହୁତ ସାରା ପିଲା ମାନେ ଓରିଡ୍ ଅଛନ୍ତି। କିଏ କହୁଛି ଭାଇ ମୋର ଟାଟୁ ଅଛି, କିଏ କହୁଛି ମୋର ଆକ୍ସିଡେଣ୍ଟ ଦାଗ ଅଛି। ଓକେ, ତ ଏସବୁ ଯାହା ବି ଅଛି ମେଡିକାଲକୁ ନେଇକି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବିନି, ମାତ୍ର 2ରୁ 3 ମିନିଟ୍ ଭିତରେ ଯୋଉ ମେଡିକାଲ ଭିଡ଼ିଓ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଇନଷ୍ଟାଣ୍ଟ କାଲି ହିଁ ପକେଇଦେବି ମେଡିକାଲ ଭିଡ଼ିଓ। ମେଡିକାଲ ଭିଡ଼ିଓରେ ମୁଁ 2ରୁ 3 ମିନିଟ୍ରେ ଡିଟେଲ୍ସ କହିଦେବି ଏବଂ ଲାଇଭ୍ ମଧ୍ୟ ଯୋଉ ପିଲାମାନେ ଅଛନ୍ତି, ମୋର କିଛି ପିଲା ଦେଖା ହେଇଥିଲେ ମଧ୍ୟ, ସେମାନଙ୍କ ସହିତ ମୁଁ ଆପଣଙ୍କୁ ଲାଇଭ୍ ରେକର୍ଡିଂ ମଧ୍ୟ ଶୁଣେଇକି କ୍ଲିୟର କରିଦେବି ବା ଆପଣମାନେ ଯୋଉ ଟେନସନ ଅଛନ୍ତି, ଯୋଉମାନେ ବ୍ୟସ୍ତ ହଉଛନ୍ତି, ସେମାନେ ବ୍ୟସ୍ତ ହେବେ ନାହିଁ, ଠିକ ଅଛି। ତ ମେଡିକାଲ ପରେ ଆପଣଙ୍କୁ ନିଆଯିବ କୋଉଠି ନା ପ୍ରଥମେ ହଉଛି ଆପଣଙ୍କର high jump event. Okay, high jump ଯେମିତି ଆପଣ ସମସ୍ତେ ଜାଣିଛନ୍ତି, 4.5 ଫୁଟର ହାଇ ଜମ୍ପ ରହୁଛି। ହାଇ ଜମ୍ପ ଇଭେଣ୍ଟ ହେଲା ପରେ ଆପଣମାନଙ୍କୁ ହାଇ ଜମ୍ପ ଇଭେଣ୍ଟ ଯିବେ, ପ୍ରତ୍ୟେକଟି ପିଲାଙ୍କୁ ତିନି ତିନିଟା ଚାନ୍ସ ଦିଆଯାଉଛି ଏବଂ ହାଇ ଜମ୍ପ ଇଭେଣ୍ଟରେ ଯୋଉମାନେ କ୍ୱାଲିଫାଏ କରୁଛନ୍ତି ସେମାନଙ୍କୁ ନିଆଯିବ କୋଉଠି ନା ପର ମୁହୂର୍ତ୍ତରେ ଆପଣମାନେ ଲଙ୍ଗ ଜମ୍ପ ଗ୍ରାଉଣ୍ଡକୁ ଯିବେ। ଓକେ, ଲଙ୍ଗ ଜମ୍ପ ଇଭେଣ୍ଟକୁ ଗଲା ପରେ ସେମ୍ ମାନେ କ୍ରାଇଟେରିଆ, ଆପଣ ଗୋଟେ ପିଲାକୁ ତିନିଟା ନାଇଁ ଚାନ୍ସ ଦିଆଯାଉଛି। ଓକେ, ଲଙ୍ଗ ଜମ୍ପରେ ଯୋଉମାନେ କ୍ଲିୟର କରୁଛନ୍ତି, ଓକେ, ହାଇ ଜମ୍ପରେ ଯୋଉ ପିଲା କଟିଲେ ସେମାନେ ତାଙ୍କ ଆଡମିଟ୍ କାର୍ଡ ନେଇକି ସିଧା ଘରକୁ ଯାଉଛନ୍ତି। ଓକେ, ତ ଲଙ୍ଗ ଜମ୍ପ ପରେ ଲଙ୍ଗ ଜମ୍ପରେ ଯୋଉ ପିଲା କ୍ୱାଲିଫାଏ କରୁଛନ୍ତି, ଦେନ୍ ଲଙ୍ଗ ଜମ୍ପ ପରେ ଆପଣମାନଙ୍କ ଯେହେତୁ ଆପଣଙ୍କ ତିନିଟା ଇଭେଣ୍ଟ ରହୁଛି, ତ ଯେହେତୁ ଫେବୃଆରୀ ମାସ ବର୍ତ୍ତମାନ ଅଧା ଅଧି ହେଇଗଲାଣି, ଖରା ମଧ୍ୟ ଜୋରେ କରୁଛି, ସେଥିପାଇଁ ପିଲାମାନଙ୍କୁ ରନିଂ କରିବା ପାଇଁ ଆପଣମାନଙ୍କୁ ଆମର ମାନେ ଖରାବେଳେ ରନିଂ କରାଯାଉନି, ଆପଣମାନଙ୍କୁ 4ଟା 5ଟା ବେଳେ ଆପଣଙ୍କୁ ରନିଂ ଦିଆଯାଉଛି। ରନିଂରେ ଯୋଉ ପିଲା କ୍ୱାଲିଫାଏ କରୁଛନ୍ତି, ସେଇ ପିଲାମାନେ ମାନେ ଫିଜିକାଲ ସେମାନେ କ୍ୱାଲିଫାଏ କଲେ ଏବଂ ସେମାନଙ୍କ ଆଡମିଟ୍ କାର୍ଡ ନେଇ ସେମାନେ ଘରକୁ ଯାଉଛନ୍ତି। ପର ମୁହୂର୍ତ୍ତରେ ଆପଣଙ୍କର ଯାହା ବି ସିଲେକ୍ସନ ପ୍ରୋସେସ ଆସିବ, ଯୋଉ ପିଲାମାନେ ମାନେ ସିଲେକ୍ସନ ପ୍ରୋସେସ ଯେମିତି ରହିବ, ସେଇ ହିସାବରେ ସେମାନେ ଚାକିରି ପାଇବେ, ଠିକ ଅଛି। ତ ଇଏ ଥିଲା ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଲାଇଭ୍ ଯୋଉଟା ଆମର ଚାଲିଛି। ଓକେ, ସେଇଟା ହେଲା ଫିଜିକାଲ ମାନେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ ଯୋଉ ଚାଲିଛି। ଓକେ, ୟା ବ୍ୟତୀତ ଆଉ ଗୋଟେ କ୍ୱେଶ୍ଚନ ରହୁଛି ପିଲାମାନଙ୍କର, ସାର୍ ରନିଂଟା କୋଉଠି ହଉଛି? ଓକେ, ରନିଂଟା ମୁଁ କହିଦଉଛି ଆପଣମାନଙ୍କର, ବାକି ସବୁ କଥା ମୁଁ କହିପାରୁନି, କେବଳ ନାଇନ୍ଥ କଥା କହୁଛି। ନାଇନ୍ଥ ଆଇଆରବି ଆପଣମାନଙ୍କର ରନିଂଟା ହଉଛି ରୋଡରେ ହଉଛି। ଓକେ, ଏକଦମ ପୁରା ନୂଆ ରୋଡ, ପୁରା ଏକଦମ ପୁରା କାଚ, ପୁରା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଡ ରହୁଛି। ଓକେ, ଆରାମସେ ଆପଣମାନେ ରନିଂ କରିବେ।
କୌଣସି ପ୍ରକାର ସେଠି ମାନେ ପୁରା ଫାଙ୍କା ଏରିଆ, ଆରାମସେ ରନିଂ କରିପାରିବେ। ଓକେ, ରନିଂ ଟାଇମିଂ ମଧ୍ୟ ଭଲ ରହିବ। ଠିକ ଅଛି, ତ ରନିଂ ଦୁଇଟା ଡାଉଟ୍ କ୍ଲିୟର ଗଲା। ସେକେଣ୍ଡରେ ମୁଁ କହୁଛି ଆପଣଙ୍କୁ ଇଭେଣ୍ଟ। ଇଭେଣ୍ଟ ସବୁ କ'ଣ ମୁଁ ଅଲରେଡି କହିଦେଲି। ପ୍ରଥମେ ହାଇ ଜମ୍ପ ରହୁଛି, ତାପରେ ଲଙ୍ଗ ଜମ୍ପ ହେଉଛି। ଓକେ, ଲଙ୍ଗ ଜମ୍ପ ପରେ ଆମର ରନିଂ ପାଇଁ ଯିବେ। ଓକେ, ଇଏ ଥିଲା। ନେକ୍ସଟ ଯୋଉ ଆମର ରହୁଛି କ'ଣଟା ନା, ଏଥିରେ ପର ଡେ କେତେ ପିଲା ଆସୁଛନ୍ତି, କେତେ ପିଲା ଏଥିରେ କ୍ୱାଲିଫାଏ କରୁଛନ୍ତି। ଓକେ, ତ ଏଇସବୁ ଜିନିଷ କହିବାର ମାନେ ହେଲା ଏ ଯୋଉ ପିଲାମାନେ ନର୍ଭସ୍ ମଧ୍ୟ ଅଛ, ମୁଁ କହିଦେଉଛି, ଆଗକୁ ମଧ୍ୟ କହିବି, ପର ଡେ ଆପଣମାନଙ୍କର 250ରୁ 300 ପିଲା ଡକା ହଉଛି। 300 ନୁହେଁ, ଆମର ପର ଡେ 250 ପିଲା ଆକ୍ଚୁଆଲି ଯୋଉ ଲିଷ୍ଟ ଅଛି, ତ 250 ପିଲା ଡକା ହଉଛି, କିନ୍ତୁ 250 ପିଲା କେହି ବି ଆସୁନାହାନ୍ତି। ମ୍ୟାକ୍ସିମମ୍ ଆଭରେଜ ହয়তো ଆପଣ 200 ପିଲା। ଓକେ, ତ ପର ଡେ 200 ପିଲାରୁ ଫାର୍ଷ୍ଟ ଡେ ଆପଣମାନଙ୍କର 50ଟା ପିଲା ସିଲେକ୍ସନ ହେଇଥିଲେ, ସେକେଣ୍ଡ ଡେରେ ଆମର କେତେ 30ଟା ପିଲା ସିଲେକ୍ସନ ହେଲେ। ଓକେ, ତ ଇଏ ଥିଲା ଆପଣଙ୍କର ସିଲେକ୍ସନ ପ୍ରୋସେସ ଲାଇଭ୍, ଯୋଉଟା ବର୍ତ୍ତମାନ ଇଣ୍ଟରଭ୍ୟୁ ଚାଲିଛି। ବାକି କୋଉ ବାଟାଲିୟନରେ କ'ଣ ହଉଛି ସେଟା ତ ଆମେ କହିପାରିବାନି। ଓକେ, କିନ୍ତୁ ମୁଁ ଯୋଉ ଗ୍ରାଉଣ୍ଡକୁ ଗଲି, ମୁଁ 17 ତାରିଖରେ ଗ୍ରାଉଣ୍ଡକୁ ଯାଇଥିଲି, ଦେଖିଲି ସେଠି ପିଲାମାନଙ୍କର ନର୍ଭସ୍ ବହୁତ ହଉଛନ୍ତି। ଓକେ, ତ ଆଉ ଗୋଟେ ଜିନିଷ ମୁଁ ଯେମିତି ମାନେ କହିଦଉଛି ଯେ ଯୋଉ ପିଲାମାନେ ଆକ୍ଚୁଆଲି ଫିଜିକାଲରେ ମାନେ ଭଲ କରନ୍ତି, ସେମାନେ କେହି ବି ମାନେ ମୁଁ ଦେଖିବା ପାଇଁ ପାଇଲିନି, କାରଣ ସେମାନେ ରିଟିନ୍ ହେଇ କଟି ଯାଇଛନ୍ତି। ଓକେ, ଆଉ ଯୋଉମାନେ ମୁଁ ଯେମିତି ଭିଡ଼ିଓରେ ମାନେ ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ଯୋଉମାନେ ପଢା ପିଲା ସେଇମାନେ ଆସିବେ, ହାଇ ଜମ୍ପ କିମ୍ବା ଲଙ୍ଗ ଜମ୍ପ ମାରିବେ। ହାଇ ଜମ୍ପ ମୁଁ ଡେଫିନେଟଲି ପୁରା 100% ଗ୍ୟାରେଣ୍ଟି ଦେଇ କହିଦେଉଛି, ସେମାନେ ହାଇ ଜମ୍ପରେ କଟିବେ। ହାଇ ଜମ୍ପରେ 100ରୁ 70 କି 80% ପିଲା କଟୁଛନ୍ତି। ଓକେ, ତ ସେମାନେ ଆସୁଛନ୍ତି, ସେମାନେ ହାଇ ଜମ୍ପ ମାନେ ମୁଁ ପିଲା ସହିତ କଥା ହେଲି, ଯୋଉ ପିଲା ଯେତିକି ସବୁ ମୁଁ ଅନ୍ the spot ମୁଁ ମୋ ଯେତିକି ଦେଖିଲି, ମିନିମମ୍ 20 କି 30ଟା ପିଲାକୁ ଦିଆଗଲା, ତ ସେଥିରୁ ଗୋଟେ ସିଙ୍ଗଲ ପିଲା ବି ହାଇ ଜମ୍ପ କ୍ୱାଲିଫାଏ କରିପାରିଲା ନାହିଁ। ମୋ ଆଗରେ, ମୋ ଆଖି ସାମ୍ନାରେ। ମୁଁ ତାଙ୍କୁ ପଚାରିଲି ଯେ ଭାଇ, ତମର ଅସୁବିଧା କୋଉଠି ହେଲା? ଓକେ, ତ କ'ଣ ପାଇଁ ତମେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲ? ତ ପିଲାମାନଙ୍କର ରିପ୍ଲାଏ ଆସିଲା, ସାର୍ ଆମେ କେବେ ବି କିମ୍ବା ଭାଇ ଆମେ କେବେ ବି ଗ୍ରାଉଣ୍ଡରେ ମାନେ ଗ୍ରାଉଣ୍ଡ ଦେଖିନୁ, ଆମେ ଗ୍ରାଉଣ୍ଡ କେବେ ପ୍ରାକ୍ଟିସ୍ କରିନୁ। ମୁଁ ସେଇଠି ମୁଣ୍ଡରେ ହାତ ଦେଇଦେଲି, ମୁଁ ପିଲା କ'ଣ ପାଇଁ ତମେ ମାନେ ଇଣ୍ଟରଭ୍ୟୁ ଆଉ ଗୋଟେ ପିଲା କୌଣସି ମୁଁ ଯଦି ଦେଖିଲି ତ କୌଣସି ପିଲାଙ୍କ ଫେସ୍ରେ ମୁଁ ଗୋଟେ ଚାକିରିକୁ ନେଇ ଗୋଟେ ସିରିୟସନେସ୍ ଦେଖିବା ପାଇଁ ପାଇଲିନି। ଓକେ, ଏବଂ ତା ବ୍ୟତୀତ ହାଇ ଜମ୍ପ ଯୋଉ ମାରୁଛନ୍ତି, ସେମାନେ ତ ଗ୍ରାଉଣ୍ଡକୁ ଯାଇନାହାନ୍ତି। ହାଇ ଜମ୍ପର ଟ୍ରିକ୍ ବା ହାଇ ଜମ୍ପ କେମିତି ମାରିଲେ ଭଲ ହବ, ସେମାନେ ମାନେ ସୁଜ୍ ପିନ୍ଧିକି ହାଇ ଜମ୍ପ ମାରୁଛନ୍ତି। ଓକେ, ସୁଜ୍ ପିନ୍ଧିକି ଲେସ୍ ପୁରା ଢିଲା ଅଛି, ମାନେ ପୁରା ଢିଲା ହାଇ ଜମ୍ପ ମରା ହଉଛି। ଓକେ, ତ ଇଏ ହଉଛି ପିଲାମାନଙ୍କର ପ୍ରିପାରେସନ। ମୁଁ ଆପଣଙ୍କୁ ପୂର୍ବ ମାନେ ଭିଡ଼ିଓରେ ବାରମ୍ବାର ବାରମ୍ବାର କହୁଛି, ଆପଣମାନେ ଯୋଉ ଯିଏ ବି ସେଥିରେ ଆପଣମାନେ ଭଲ ପିଲା ବି ଥିବେ, ଯେଉଁମାନେ ଭଲ ଷ୍ଟାଣ୍ଡାର୍ଡ ପିଲା ସେମାନେ ବି ଅଛନ୍ତି। ଓକେ, ଯଦି ତମେ ରିଟିନ୍ ଦଉଛ, କ୍ୱାଲିଫାଏ କରୁଛ, ତାହେଲେ ଫିଜିକାଲଟା ଯୋଉ କ୍ୱାଲିଫାଏ ଜଷ୍ଟ ଅଛି ତାକୁ କ୍ୱାଲିଫାଏ କର। ସେଥିପାଇଁ ତ ସଫିସିଏଣ୍ଟ ଟାଇମ୍ ମିଳୁଛି, ଆପଣ ଆରାମସେ ପ୍ରାକ୍ଟିସ୍ କରିକି ଆସିପାରିବେ। ଠିକ ଅଛି, ତ ଇଏ ଥିଲା ଆପଣମାନଙ୍କ ସିଲେକ୍ସନ ପ୍ରୋସେସ। ନେକ୍ସଟ ଭିଡ଼ିଓରେ ମୁଁ କହିଦେବି ମେଡିକାଲରେ କ'ଣ କ'ଣ ହଉଛି ନେକ୍ସଟ। ତାପରେ ଆଉ ଗୋଟେ ଜିନିଷ ହେଲା ହାଇ ଜମ୍ପରେ କ'ଣ ପାଇଁ କଟୁଛ ଏବଂ ହାଇ ଜମ୍ପରେ କ'ଣ କଲେ ଭଲ ହେଇପାରିବ, ନେକ୍ସଟ ଭିଡ଼ିଓରେ ମୁଁ କହିଦେବି। ଏବଂ ଯୋଉ ପିଲା ଅଛି, ମୋର କିଛି ପିଲା ଦେଖା ହେଲେ ମଧ୍ୟ ସେମାନଙ୍କ ସହିତ ମୁଁ ଆଉ ଟିକେ ଡିଟେଲ୍ସରେ କଥା ହେଇକି ଲାଇଭ୍ ରେକର୍ଡିଂ ମଧ୍ୟ ଆପଣମାନଙ୍କୁ ଶୁଣେଇଦେବି ମେଡିକାଲ ବାବଦରେ। ଠିକ ଅଛି, ତ ଇଏ ଥିଲା ଆଜି ଇନଫର୍ମେସନ। ଆଶା କରୁଛି ଏଇ ଯୋଉ ଇନଫର୍ମେସନଟା ଆପଣମାନଙ୍କୁ ନିହାତି ହେଲ୍ପଫୁଲ ରହିବ। ଯାହା କିଛି ଡାଉଟ୍ ଥିବ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଲି, ମତେ ପର୍ସନାଲି ବହୁତ ଖୁସି ଲାଗୁଛି। ଓକେ, ଚେଷ୍ଟା କରିବି ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ଏବଂ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ଠିକ ଅଛି, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖ ବେଲ୍ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ରହୁଛି, ଜୟ ହିନ୍ଦ।